ଜାଣିଛନ୍ତି ବଡ଼ ମା, ସେ ଲୋକଟା ଆସିଥିଲା ଜାଗା ନେବା ପାଇଁ, ଫାଇନାଲ କରିକି ବାପାଙ୍କୁ ଆଡ଼ଭାନ୍ସ ବି ଯାଚୁଥିଲା, ହେଲେ ବାପା ମନା କରିଦେଲେ।
କ'ଣ ପାଇଁ?
ସିଏ ଜାଣିଥିବେ। ବଡ଼ ମା, ସେ ଲୋକଟା କିନ୍ତୁ ଗୋଟେ ବଡ଼ ବିଜନେସମ୍ୟାନ୍, ସାଙ୍ଗେ ସାଙ୍ଗେ ଟଙ୍କା କାଢ଼ିବା ଲୋକ।
ତାହେଲେ ଅସୁବିଧା ରହିଲା କୋଉଠି?
ବାପା ତାକୁ ମୁହଁ ଉପରେ ଶୁଣେଇଦେଲେ, କହିଲେ ଆଗେ କାଗଜପତ୍ର ରେଡ଼ି ହବ, ଜାଗା ରେଟ୍ ଫାଇନାଲ ହବ, ତାପରେ ଯାଇ ସେ ଆଡ଼ଭାନ୍ସ ନେବେ। ଆଉ ଏକଥା ବି କହିଲେ ସେ ଜାଗା ବିକା ଟଙ୍କାରେ କ'ଣ ତାଙ୍କ ଘର ଚଳୁଛି?
ତାପରେ?
ତାପରେ ଆଉ କ'ଣ, ସେ ଲୋକ ରାଗିକି ଚାଲିଗଲା। ଏବେ କ'ଣ ହବ କେଜାଣି। ଆରେ ବାପା, ତମେ ପା ଏବେ ଏୟାରପୋର୍ଟରୁ ଆସିଲ, ଏବେ ପୁଣି କୁଆଡ଼େ ବାହାରି ଯାଉଛ?
ରଶ୍ମି ଫୋନ୍ କରିଥିଲେ, ଭୂତି ତାର କ୍ଲାସ୍ ସସ୍ପେଣ୍ଡ ହେଇଯାଇଛି, ବାସ୍ ତାକୁ ହିଁ ଆଣିବା ପାଇଁ ଯାଉଛି। ସିଆଡ଼ୁ ସିଆଡ଼ୁ ମୁଁ ଟିକେ ମୋ ମାଆଙ୍କ ଘରକୁ ଯିବି, ହେଲା? ଟିକେ ଲେଟ୍ ହେଇଯିବ ଆସିଲା ବେଳେ। ହଁ, ମୁଁ ମାଆଙ୍କୁ କହିଦେଇକି ଯାଉଛି, ବ୍ୟସ୍ତ ହବନି।
ଠିକ୍ ଅଛି,
ହଁ, ଚାଲି।
ତମେ ଯାଅ, ଏନ୍ଜୟ କର।
ବଡ଼ ମା, ମୁଁ ଆସୁଛି।
ଏଇଠି ଦେଖନ୍ତୁ ବଡ଼ ମା, ମହାରାଣୀ ବାହାରିଗଲେ। ଭାଇ ଘରୁ ଗୋଡ଼ କାଢ଼ୁ କାଢ଼ୁ ତାଙ୍କର ଏମିତି ବୁଲାବୁଲି ଆରମ୍ଭ ହେଇଯାଏ। ଆପଣ ନିଜେ ଦେଖିବେନି, ମା ଝିଅ ବୁଲି ବୁଲି ଠିକ୍ ସନ୍ଧ୍ୟାବେଳକୁ ଘରକୁ ଫେରିବେ। ଏଥିରେ ବାପା କହିବେ କ'ଣ ନା, ମୋ ବଡ଼ ବୋହୂ ଲକ୍ଷ୍ମୀ ଠାକୁରାଣୀ, ମତେ ମରଣ ଯାହା ନହେଲାଟି।